ବୌଦ୍ଧ ରେଞ୍ଜ ବଘିଆପଡା ସେକ୍ସନରେ ଦୁଇ ଦନ୍ତା ହାତୀର ମୃତ୍ୟୁ ଘଟଣା। ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ବନ ବିଭାଗ। ଗିରଫ ୩ ଜଣ ହେଲେ ବିରିଗଡ଼ ଗାଁର ବୀଘ୍ନେ ପ୍ରଧାନ, ତରଣୀ ସେନ୍ ପ୍ରଧାନ ଓ ତୁତୁମସିଂ ଗାଁର କର୍ଣ୍ଣ ପ୍ରଧାନ। ଗତ ମଙ୍ଗଳବାର ଦିନ ବୌଦ୍ଧ ବନଖଣ୍ଡ ବଘିଆପଡା ସେକ୍ସନ ଭୁର୍କି ମୁଣ୍ଡାରେ ଏକ ଦନ୍ତା ହାତୀର ଗଳିତ ଶବ ଓ ଗୁରୁବାର ଦିନ ଆଉ ଏକ ହାତୀର ମୃତଦେହ ଠାବ କରିଥିଲା ବନ ବିଭାଗ। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବିରିଗଡ଼ ଗାଁର ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଗତକାଲି ବିରିଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣାକୁ ଆଖି ଆଗରେ ରଖି ବନ ବିଭାଗ ପକ୍ଷରୁ ୩ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଗିରଫ ଓ କୋର୍ଟ ଚାଲାଣ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।